ଦୁର୍ଘଟଣାର ଦିନ, ଚାଲିଗଲା 8 ଜୀବନ। ରଙ୍ଗର ପର୍ବରେ ବୋହିଲା ରକ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା, ଚାଲିଯାଇଛି 8 ଜୀବନ। କେନ୍ଦୁଝର ଯୋଡ଼ାରେ ଝିଅ ଘରକୁ ଯାଉଥିବା ବେଳେ ବାପା, ମା ଓ ପୁଅଙ୍କୁ ଚାପିଦେଲା ଟ୍ରକ୍। ସାନନଈ ଗାଁର ଐବନ ପ୍ରଧାନ, ସ୍ତ୍ରୀ ମଥାମଣି ଓ ପୁଅ ମଙ୍ଗଳଙ୍କ ଚାଲିଗଲା ଜୀବନ। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଖୋର୍ଦ୍ଧା ଜଟଣୀରେ ହୋଲି ଖେଳି ଫେରିବା ବେଳେ ଦୁର୍ଘଟଣା ଘଟିଛି। ମୁକୁଳା ଡ୍ରେନ୍ରେ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବାଛରା ଗାଁର ତ୍ରିନାଥ ସାହୁ।
ପୁରା ମର୍ମନ୍ତୁଦ ଦୁର୍ଘଟଣା ହେଇଗଲା। ତିନି ଜଣଙ୍କର ପୁରା ଜଣେ ଏକ୍ସପାର୍ଟ ହେଇଗଲା, ଆଉ ଦୁଇ ଜଣଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି। ଏଠି ନିହାତି ହମ୍ପସ ଦରକାର।
ଜୋଇଁ ଘରକୁ ଆସୁଥିଲେ, ଶ୍ୱଶୁର, ଶାଶୁ ଆଉ ଶଳା ଆସୁଥିଲେ। ଅଚାନକ ଗାଡ଼ି ଏତିକି ସ୍ପିଡ଼ରେ ଯାଉଛି, ଜଷ୍ଟ ତ କ୍ରସ୍ କରିଛନ୍ତି, ସେମାନଙ୍କୁ ଲେଫ୍ଟ ସାଇଡ଼ରୁ ଆଣିକି ସେମାନଙ୍କୁ ପୁରା ଗୋଡ଼େଇ ଦେଇକିରି ମାରିଦେଇଛି, ପୁରା ରୋଡ଼ରେ ପକାଇ ଦେଇଛି ଆଉ।
ହୋଲି ଖେଳ ହେଲା କାଳ, ଦୁର୍ଘଟଣାରେ ଚାଲିଗଲା ଜୀବନ। ଫସର ଫାଟିଲା ସବୁ ଯୋଜନା। ଦୁର୍ଘଟଣା ରୋକିବାକୁ ଅନେକ ପଦକ୍ଷେପ ପରେ ବି 8 ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର କରଞ୍ଜିଆରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଯଶୀପୁର ବଳଦେବଜୀଉ ମଠର ମହନ୍ତଙ୍କ ଜୀବନ ଚାଲିଯାଇଛି। ଅନ୍ୟ 3 ଜଣ ଆହତ ହୋଇ କରଞ୍ଜିଆ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ସୋରରେ ମେଳନ ଦେଖି ଫେରିବା ବେଳେ ଦୁର୍ଘଟଣାରେ ଜଣଙ୍କ ଜୀବନ ଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଯୋଗୁଁ ସିମୁଳିଆ ଥାନା ରାଇକୂଳ ଗାଁର ପ୍ରଶାନ୍ତ ବାରିକଙ୍କ ମୃତ୍ୟୁ ହୋଇଛି। କଟକ ନରସିଂହପୁରରେ ମଧ୍ୟ ହୋଲି ଖେଳ ସାରି ଫେରିବା ବେଳେ ଦୁର୍ଘଟଣା। ସୀତାରାମପୁର ଛକ ନିକଟରେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ପିଟିଲା ବାଇକ୍। ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଆମେ ତିନିଟା ପେସେଣ୍ଟ ରିସିଭ୍ କଲୁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ। ସେଥିରୁ ଦୁଇଟା ଅନସ୍ପଟ୍ ଡେଥ୍ ହେଇଛି, ଯେଉଁଟା ଆମେ ଏବେ ଡିକ୍ଲେୟାର କଲୁ ପେସେଣ୍ଟ ରିସିଭ୍ କରିବା ପରେ। ଆଉ ଗୋଟେ ପେସେଣ୍ଟ ଆହତ ହେଇଛନ୍ତି, ଯାହାଙ୍କୁ ଟ୍ରିଟମେଣ୍ଟ ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି।
କାମ ଦେଲାନି କୌଣସି ପ୍ଲାନ୍। ସଜାଗ ରହିବା ପରେ ବି ଦୁର୍ଘଟଣା ରୋକିବାରେ ସଫଳ ହୋଇପାରିଲାନି ପୋଲିସ କିମ୍ବା ପ୍ରଶାସନ। କେଉଁଠି ଅସାବଧାନତା ତ ଆଉ କେଉଁଠି ବେପରୁଆ ଗାଡ଼ି ଚାଳନା ପାଇଁ ଚାଲିଯାଇଛି ଜୀବନ। Bureau report, Kanak news.